ଏ ନଡ଼ିଆ ପକେଇବ ଭିତରେ।
ଯାଇଥାନ୍ତ ନା ଆଉ।
ଦେବଂ ଆରତିଂ ଶ୍ରୀମନ୍ ମହାବୀର ହନୁମନ୍ତ ପ୍ରୀତ୍ୟର୍ଥେ ଇଦं ପୂର୍ଣ୍ଣାହୁତି କରୁଣାୟ ସ୍ୱାହା। ଇଦं କରୁଣାୟ। ଓಂ ଯଜ୍ଞ ପୁରୁଷାୟ
ମୁଁ କହିଲି ଥିଲା ଜଣେ ଆଗରୁ ରଖିଥିଲା।
ମତେ କହିଦେ। ବୈଶ୍ୱାନରମୃତମଗତମଗ୍ନି କବି ସମ୍ରାଟ
କେମିତି ଜାଣିଲ କି?
ଏବ ଶରଣଂ ମମ ତ୍ୱମେବ ଶରଣଂ ମମ।
କେଣେ ମୁଁ ଜାଣିନାହିଁ। କି?
ବିଷ୍ଣୁପ୍ରାପ୍ତି ପୂର୍ବକಂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ପୁରୁଷାର୍ଥ ସାଧନ ସିଦ୍ଧି ଦ୍ୱାରା ପ୍ରାସାଦ ପ୍ରତିଷ୍ଠା ପୂର୍ବକಂ ସର୍ବଦେବାଦେବୀ ଆଦି ପୂର୍ବକಂ ଇଦଂ କର୍ମଂ ଯତ୍କୃତଂ ତତ୍କୃତଂ ମସ୍ତୋହ। ଦଶରଥ ଦେବ ଗୋତାଣି ଯଜ୍ଞ କର୍ମ ସମये ତିଥି ବାର। କରିବା ପଡ଼ିଥିଲା।
ଏବାଟେ ସାଇଡ୍ କରିଦଉନ।
ଗୋଟେ କଳସରେ ସବୁ ପାଣି ଆଗ କର।
ଧର ଏଇଆଡ଼େ ସେ ଗାଈ ତମେ ଧର।
ମାରିଦେଉଛି।
ସେଇଟା ମୋତେ ଟିକେ ଲେଖିକି ଦେଇଦେବେ। କିଏ କ'ଣ କେମିତି ହେଇଥିଲା, କ'ଣ ହେଇଥିଲା, ଟିକେ ଲେଖିଦେବେ।
କରନ୍ତୁ। ହ୍ୟାଲୋ, ସାଜି ହେଇକି ଯିବ। ହ୍ୟାଲୋ, ଯେଉଁମାନେ କଳସ ନେଇ ଯାଉଛନ୍ତି ଆଗରେ।
ଝରିଲା ନୀରବେ ହୋଇଗଲେ ମୂକ। ବୃକ୍ଷଲତା ଝାଉଁଳିଲା, ଆକାଶ ମଉଳିଗଲା। ବୃକ୍ଷଲତା ଝାଉଁଳିଲା, ଆକାଶ ମଉଳିଗଲା।
ପଛରେ, ମୋ ପଛରେ ଟିକେ ରୁହ।
କାନ୍ଦିଲେ ଭରତ ବଚନି। ହା ରାମ, ହା ରାମ, ହା ରାମ, ହା ରାମ,
ମୁଁ ଘୁଞ୍ଚିଲୁ ଟିକେ, ଟିକେ ଘୁଞ୍ଚିଲୁ।
ହା ରାମ, ହା ରାମ। ସତ ରାମଚନ୍ଦ୍ର ଚାଲିଗଲେ ବନକୁ।
ଶ୍ରୀ ମହାପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ବନକୁ ଯିବେ। ସେ ବନରେ ନିଶ୍ଚୟ ଯାଇ କୁଟୀର ନିର୍ମାଣ କରି ସେ ତାଙ୍କର କାର୍ଯ୍ୟ କରିବେ। ଯାଇ ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରିଲେ। ସେଇ କୁଟୀର ମଧ୍ୟରେ ଥାଇ ଜଙ୍ଗଲରେ କିଛି ଦିନ ବିତାଇଲେ। ଏମିତି ଟାଇମ୍ ଆସିଗଲା, ପ୍ରଭୁ ରାମଚନ୍ଦ୍ରଙ୍କୁ ମା କହିଲେ, ଜାନକୀ କହିଲେ, ପ୍ରଭୁ ମୋର ଏଇ ମୃଗୟା ଦରକାର। ମାୟା ମୃଗକୁ।
ପ୍ରଭୁ ରାମଚନ୍ଦ୍ର ଚାଲିଲେ ଦଶାନନ। ଠିକ ଯେତେବେଳେ ଆସି ରାମଚନ୍ଦ୍ର ଦେଖନ୍ତି କୁଟୀର ମଧ୍ୟରେ ମା ସୀତା ନାହାନ୍ତି, ବନର ଜନ୍ତୁମାନେ ଚନ୍ଦ୍ରକୁ ଦର୍ଶନ କଲେ। ସେତିକି ବେଳେ ରାମଚନ୍ଦ୍ରଙ୍କର ମୁହଁ ମଳିନ। ଲଙ୍କାଗଡ଼ରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ଅଶୋକ ବନରେ ମା ସୀତା ନାହିଁ। ଦୂତମାନେ ମଧ୍ୟ ଏ କୌଶଳୀ ହନୁମାନ କୌଶଳ କରି ମା ସୀତାଙ୍କ ପାଖକୁ ଗଲେ। ମୁଁ ରାମଦୂତ ହନୁମାନ, ଦୂତ ଇଏ ମୋ ପାଖକୁ ଆସିଛନ୍ତି, ମୋର ସନ୍ଧାନ ବୁଝିବି। ତାହେଲେ ରାଧେ